ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ମଣ୍ଡଯୋଡା ଗ୍ରାମ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ, ଜଣେ ଆହତ। ସୂଚନା ମୁତାବକ, ମାଲଦା ପଞ୍ଚାୟତ ଜରିପଡ଼ା ଗ୍ରାମର ସୁବାସ ମୁଣ୍ଡା, ଗିରା ମୁଣ୍ଡା ଓ ସଲମାନ ମୁଣ୍ଡା ନିକଟସ୍ଥ ମାଇନ୍ସରେ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ମଣ୍ଡଯୋଡା ନିକଟରେ ଏକ ଅଜଣା ଗାଡ଼ି ବାଇକ୍ରେ ଥିବା ତିନି ଜଣ ଯୁବକଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସୁବାସ ମୁଣ୍ଡା ଓ ଗିରା ମୁଣ୍ଡାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସଲମାନ ମୁଣ୍ଡା ଗଭୀର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆହତଙ୍କୁ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହ ପୋଲିସକୁ ଖବର ଦେଇଥିଲେ। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁଇଟି ଶବକୁ ଜବତ କରି ଅଧିକ ତଦନ୍ତ ଚଳାଇଛି।